ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳର ପ୍ରଥମେ ହେବ ପଲିଗ୍ରାଫ ଟେଷ୍ଟ। ଗୋପାଳକୁ ଗୁଜରାଟ ନେଇଥିବା କ୍ରାଇମବ୍ରାଞ୍ଚ ଏହି ଯୋଜନା କରିଥିବା ସୂଚନା ମିଳିଛି। ପଲିଗ୍ରାଫ ଟେଷ୍ଟ ପରେ ଗୋପାଳର ନାର୍କୋ ଟେଷ୍ଟ ହେବ। ତେବେ ନାର୍କୋ ଟେଷ୍ଟ ପୂର୍ବରୁ ଅଭିଯୁକ୍ତର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଯେହେତୁ ବାଇପୋଲାର ରୋଗ ନେଇ ସେ ପୂର୍ବରୁ ଚିକିତ୍ସିତ ହେଉଥିବା କଥା ସାମ୍ନାକୁ ଆସିଥିଲା, ତେଣୁ ନାର୍କୋ ଟେଷ୍ଟ ପୂର୍ବରୁ ଡାକ୍ତରଙ୍କ ଉପଦେଶ ମୁତାବକ ସମସ୍ତ ମେଡିକାଲ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ଗତକାଲି ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ଯୋଗେ ଗୋପାଳକୁ ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଗତକାଲି ଗୋପାଳକୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତୃତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଥିଲେ। ଏହି ଆଧାରରେ ଗୋପାଳର 5 ଦିନିଆ ରିମାଣ୍ଡ ଆଜିଠାରୁ ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ଡିଜିପି ସୁନୀଲ ବଂଶଲ ଓ ତଦନ୍ତର ଅନୁଧ୍ୟାନ ଦାୟିତ୍ୱରେ ଥିବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ। ତ ନାର୍କୋ ଟେଷ୍ଟ ପୂର୍ବରୁ ଅଭିଯୁକ୍ତର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ନାର୍କୋ ଟେଷ୍ଟ ପାଇଁ ଗୁଜରାଟକୁ ନିଆଯାଇଛି ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସକୁ ଏବଂ କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟ ପ୍ରଥମେ କରିବା ପାଇଁ ଯୋଜନା କରିଛି। ପଲିଗ୍ରାଫ ପରେ ନାର୍କୋ ଟେଷ୍ଟ ହେବ ଅଭିଯୁକ୍ତ ଗୋପାଳ ଦାସର ଏବଂ ତା ପୂର୍ବରୁ, ଅର୍ଥାତ୍ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପୂର୍ବରୁ, ଯେହେତୁ ବାଇପୋଲାର ରୋଗରେ ସେ ପୀଡ଼ିତ ଥିବା ଏବଂ ଚିକିତ୍ସିତ ହେଉଥିବା ପୂର୍ବରୁ ଏକଥା ସାମ୍ନାକୁ ଆସିଛି ତାଙ୍କ ପରିବାର ଲୋକଙ୍କ ତରଫରୁ, ଡାକ୍ତରଙ୍କ ତରଫରୁ, ତେଣୁ ମେଡିକାଲ ଯାଞ୍ଚ ମଧ୍ୟ ତାଙ୍କର କରାଯିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଆଲୋକ, ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଥମେ ମେଡିକାଲ ଯାଞ୍ଚ କରାଯିବ ଗୋପାଳ ଦାସଙ୍କର ଏବଂ ତାପରେ ପଲିଗ୍ରାଫ କରାଯିବ ଏବଂ ତାପରେ ନାର୍କୋ ଟେଷ୍ଟ କରାଯିବ। କିନ୍ତୁ ଏବେ ବି ସେଇ ପ୍ରଶ୍ନ ରହିଛି ଯେ ଗୁଜରାଟରେ କାହିଁକି ଏସବୁ ଟେଷ୍ଟ କରାଯାଉଛି, ଓଡ଼ିଶାରେ କାହିଁକି ନୁହେଁ?
ନିହାତି ଭାବରେ ଦେଖନ୍ତୁ, ମାନେ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ କୃଷ୍ଣଙ୍କୁ ଗତକାଲି ରାତି ଅଧିଆ ତାଙ୍କୁ ନିଆଯାଇଥିଲା, ଗୁଜରାଟକୁ ନିଆଯାଇଛି ଏବଂ ସେଠି ଗୁଜରାଟର ଡାଇରେକ୍ଟୋରେଟ ଅଫ ଫୋରେନ୍ସିକ ଲ୍ୟାବରେ ତାର ଗାନ୍ଧୀନଗରରେ ଯୋଉଟା ରଖିଛି, ସେଠି ତାର ନାର୍କୋ ଏବଂ ପଲିଗ୍ରାଫି ଟେଷ୍ଟ କରାଯିବ ବୋଲି ଡିସିସନ ହେଇଛି ଏବଂ ସେଇ ଅନୁସାରେ ହିଁ ତାକୁ ନିଆଯାଇଛି। କିନ୍ତୁ ତାକୁ ନେଲା ବେଳେ ଆପଣ ଦେଖିବେ କି ଗୋଟେ ପ୍ରକାର ଅଚିନ୍ତା ହସରେ ସେ ହସୁଥିଲା ଏବଂ ଯେମିତି ତା ମନ ଭିତରେ କୌଣସି ଅନୁଶୋଚନା ନାହିଁ। ଘଟଣା ପରେ ଯଦିଓ ସେ ହତ୍ୟାକାଣ୍ଡ କରିଛି ବୋଲି ନିଜେ ମାନୁଛି, କିନ୍ତୁ କୌଣସି ଅନୁଶୋଚନା ନାହିଁ ଏବଂ ଗୋଟେ ପେପର ପଢିବା ବେଳେ ତା ମନ ଭିତରେ ତାର ହସ, ମୁହଁରେ ହସ ଦେଖିବାକୁ ମିଳିଥିଲା। ଏବଂ କିନ୍ତୁ ତାର ଯୋଉ ଟେଷ୍ଟ କଥାକୁ ଯଦି ଆପଣ ଦେଖିବେ, ଆଜି ତାର ପ୍ରଥମେ ପଲିଗ୍ରାଫି ଟେଷ୍ଟ ହେଇପାରେ ବୋଲି ଯାହା ସୂଚନା ମିଳୁଛି। କାହିଁକି ନା ପଲିଗ୍ରାଫି ଟେଷ୍ଟ ହଉଛି ସତ ମିଛର ଟେଷ୍ଟ। ଇଏ ଗୋପାଳ ସତ କହୁଛି କି ମିଛ କହୁଛି, ସେଥିପାଇଁ ତାକୁ ଅନେକ ଗୁଡେ ପ୍ରଶ୍ନକୁ ସମ୍ମୁଖୀନ ହେବାକୁ ପଡିବ ଏବଂ ସେ ସବୁ ପ୍ରଶ୍ନ ଅନୁସାରେ ତାର ବଡିର ମାନେ ନିର୍ଦ୍ଦିଷ୍ଟ କେତେ ଗୁଡିଏ ଯୋଉ ଅଂଶ ରଖିଛି, ତାକୁ ଗ୍ରାଫ ପାଖରେ ଡିଟେକ୍ଟ କରାଯିବ। ଯେମିତିକି ତାର ଫୁସଫୁସର ଗତି, ତାର ହାର୍ଟ ବିଟ୍ କଣ ରହିଛି, ତାର ବ୍ଲଡ ପ୍ରେସରର ଗତି କଣ ରହିଛି ଏବଂ ତାର ସ୍ୱେଟିଂ ହଉଛି ନା ନାହିଁ। ତେଣୁ ନିର୍ଦ୍ଦିଷ୍ଟ କେତେ ଗୁଡେ ପ୍ରଶ୍ନକୁ ଆଧାର କରି ତାକୁ ସତମିଛ ପରୀକ୍ଷା ପ୍ରଥମେ କରାଯିବ ଏବଂ ସେଠି ଜଣା ପଡିବ କି ଇଏ ସତ କହୁଛି କି ମିଛ କହୁଛି ବା କିଛି ଲୁଚଉଛି। ଏଟାକୁ ଜାଣିବା ପାଇଁ ଚେଷ୍ଟା କରିବେ। ପରେ ତାର ନାର୍କୋ ଆନାଲିସିସ୍ କରିବା ପାଇଁ ଯୋଜନା କରାଯାଇଛି, କାରଣ ଏ ନାର୍କୋ ଆନାଲିସିସ୍ ପୂର୍ବରୁ ଅନେକ ଗୁଡିଏ ମେଡିକାଲ ଟେଷ୍ଟ କରାଯାଇଥାଏ, ସେ ସୁସ୍ଥ ନା ନାହିଁ ସେ, ଏବଂ ସେଇ ଅନୁସାରେ ହିଁ ଗୋଟେ ଟିମ୍ ମାନେ ଡକ୍ଟର ଉପଦେଶ ଦେଲା ପରେ ହିଁ ନାର୍କୋ ଟେଷ୍ଟ କରାଯିବ। ଯଦିଓ ପୂର୍ବରୁ କୁହାଯାଉଥିଲା କି ବାଇପୋଲାର ଡିଜିଜ ଅଛି ବୋଲି ସେତେବେଳେ ସାମ୍ନାକୁ ଆସିଥିଲା, ତେଣୁ ତାକୁ ମଧ୍ୟ ନଜରକୁ ରଖାଯିବ ଏବଂ ସେଇ ଅନୁସାରେ ହିଁ ଯାହା ପରବର୍ତ୍ତୀ ପଦକ୍ଷେପ ନେବେ। କିନ୍ତୁ ବଡ କଥା ହଉଛି ଆପଣ ଯୋଉଟା ପଚାରିଲେ କି କାହିଁ ମାନେ କଣ ମାନେ ପଛରେ ସେଠିକି କାହିଁକି ନିଆଗଲା। ତେଣୁ ନିହାତି ଭାବରେ ଯେହେତୁ ଓଡିଶାରେ ତ ନାର୍କୋ ଟେଷ୍ଟ ଆଦୌ ନାହିଁ ଏବଂ ନାର୍କୋ ଟେଷ୍ଟ କରିବାକୁ ହେଲେ 2 ଦିନରୁ 3 ଦିନ ଲାଗିଥାଏ। ତେଣୁ ଏବଂ ଅନ୍ୟପଟେ ରିମାଣ୍ଡର ଅବଧି ମାତ୍ର 5 ଦିନ ରହିଛି, 9ରୁ 13 ଦିନ ପର୍ଯ୍ୟନ୍ତ ଦିଆଯାଇଛି। ତେଣୁ ଏଇ କମ ସମୟ ଭିତରେ ଏସବୁ ଟେଷ୍ଟ କୁ କରେଇବା ଯୋଉଟା କି ସମୟ ସାପେକ୍ଷ, ତେଣୁ ତାକୁ ଏବଂ ଓଡିଶାରେ ମଧ୍ୟ ନାର୍କୋ ଟେଷ୍ଟର ଆଭେଲେବୁଲ ନାହିଁ। ତେଣୁ ବୋଧ ହୁଏ ସେମାନେ ଗୁଜୁରାଟକୁ ସେମାନେ ନେଇ ସେ ତାଙ୍କୁ ନେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ସେଠିକି ତାଙ୍କୁ ନିଆଯାଇଛି ଏବଂ ସେଠି ତାଙ୍କର ଟେଷ୍ଟ କରାଯିବ। ତେଣୁ ଯେହେତୁ ଏ ଟେଷ୍ଟ ଆଭେଲେବିଲିଟି ଓଡିଶାରେ ନାହିଁ, ତେଣୁ ନାର୍କୋ ଟେଷ୍ଟ ପାଇଁ ସେଠି କରାଯିବ ଏବଂ ଓଡ଼ିଶାରେ ଯଦିଓ ପଲିଗ୍ରାଫି ଟେଷ୍ଟର ସୁବିଧା ରହିଛି, କିନ୍ତୁ ନାର୍କୋ ଟେଷ୍ଟର ସୁବିଧା ନାହିଁ। ତେଣୁ ଗୋଟାଏ ଜାଗାକୁ ନେଇ ଦୁଇଟାକ ଟେଷ୍ଟ ଏକାବେଳକେ କରିବା ପାଇଁ ଏଇ ଯୋଜନା ରଖି ଗୁଜୁରାଟକୁ ନିଆଯାଇଛି। ତେଣୁ ଦେଖିବାର କଥା ହଉଛି, ସତ ମିଛ ପରୀକ୍ଷାରେ ଗୋପାଳ କଣ କହୁଛି ଏବଂ ସେ ରିପୋର୍ଟ କଣ ଆସୁଛି ଏବଂ ନାର୍କୋ ଟେଷ୍ଟ ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ତାର ସ୍ୱାସ୍ଥ୍ୟ ଅବସ୍ଥା ପ୍ରଥମେ ପରୀକ୍ଷା ହବ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ ପରେ ସେ ସୁସ୍ଥ କି ନାହିଁ କି କଣ, ଏସବୁ ଜିନିଷ ରିପୋର୍ଟ ଆସିଲା ପରେ ହିଁ ନାର୍କୋ ଟେଷ୍ଟ କରାଯିବ। ଯଦିଓ ଏ ନାର୍କୋ ଟେଷ୍ଟ ପାଇଁ ସେ ତାର ସହମତି ଦେଇଛି, କିନ୍ତୁ ନାର୍କୋ ଟେଷ୍ଟ ପୂର୍ବରୁ କେତେ ଗୁଡେ ମେଡିକାଲ ସିଷ୍ଟମ ଭିତରେ ତାକୁ ପାରାମିଟର ଭିତରେ ଯିବାକୁ ପଡିବ, ତାପରେ ହିଁ ତାର ଏଇ ଟେଷ୍ଟ କରାଯିବ। ଦେଖିବାର କଥା, ଏ ନାର୍କୋ ଟେଷ୍ଟ ଆଜି ହେଇପାରୁଛି କି ହେଇପାରୁନି, କିମ୍ବା ସତ ମିଛ ପରୀକ୍ଷାକୁ ଅତି ଆଜି ହେଇପାରିବ କି ହେଇପାରିବ ନାହିଁ। ଯଦି ହବ, ଏ ପ୍ରଥମେ ସତ ମିଛ ପରୀକ୍ଷାରେ ସେ କଣ କହୁଛନ୍ତି ଏବଂ ନାର୍କୋ ଟେଷ୍ଟ ପାଇଁ ସେ ସୁସ୍ଥ କି ନାହିଁ,
ଏଇ ଟେଷ୍ଟରେ କଣ ମିଳୁଛି ପ୍ରକୃତରେ କ୍ରାଇମବ୍ରାଞ୍ଚକୁ, ସତ ମିଛ ପରୀକ୍ଷାରେ ଗୋପାଳ କ'ଣ ଉତ୍ତର ଦେଉଛନ୍ତି, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ଆକୁ ଅପେକ୍ଷା ମଧ୍ୟ ରହିବ। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଯେ ପଲିଗ୍ରାଫ, ତାପରେ ମେଡିକାଲ ଯାଞ୍ଚ, ତାପରେ ନାର୍କୋ ଟେଷ୍ଟ କରାଯିବ ଗୋପାଳ ଦାସଙ୍କର। ଗୁଜୁରାଟ ତାଙ୍କୁ ନିଆଯାଇ, ସେଥିପାଇଁ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।